ଧର୍ମଗଡ଼ ବ୍ଲକର ବିଭିନ୍ନ ମଣ୍ଡି ପରିଦର୍ଶନ କଲେ ବିଜେଡି ନେତା। ଗୁରୁବାର ଦିନ ପର୍ଲା, ବେହେରା, ଜୟନ୍ତପୁର, ଛଞ୍ଚାଣ, ବାହାଲି ଆଦି ମଣ୍ଡି ପରିଦର୍ଶନ କରି ମଣ୍ଡିରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଉପରେ ଚାଷୀଙ୍କ ସହ ଆଲୋଚନା କରି କିପରି ସୁରୁଖୁରୁରେ ସମସ୍ତ ଚାଷୀଙ୍କ ଧାନ ନିର୍ଦ୍ଧାରିତ ସମୟରେ ଉଠିବ, ସେ ନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରକାଶ କରିଥିଲେ। ସରକାର ଜାଣିଶୁଣି 3 ଦିନ ମଣ୍ଡି ବନ୍ଦ କରି ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରି ସରକାରଙ୍କ ଏଭଳି ଚାଷୀ ମାରଣା ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରକାଶ କରିଥିଲେ।
ମୋ ନାଁ ଡାକେଶ୍ୱର ଲଜଲ, ଧର୍ମ ବିଜେଡ଼ି ବ୍ଲକ ସଭାପତି। ଦୁଃଖର କଥା ଆଜ୍ଞା, ମଣ୍ଡି ତ ଆଜି ଦେଢ଼ ମାସ ଲେଟ୍ରେ ଚାଲିଲା। ସାର୍ 1100ରୁ 1000 1200 ଏନ୍ତା ଧୀରେ ଧୀରେ ଟୋକନ ବି କାଣା, ଯାହାର 75 ହେବା କଥା ତାର 35 40 ଏନ୍ତା ଅଛି। ଚାଷୀକେ ଇ ସରକାର ପୁରାପୁରି ଶଙ୍ଖକେ ଚିପିକେ ରଖୁଛେ। ଆଉ ଦୁଃଖର କଥା, 3 ଦିନ ମଣ୍ଡି ପୁରାପୁରି ଠପ୍ ହେଇଗଲା। ଆମେ ସରକାରকে ପ୍ରଶ୍ନ କରୁଛୁ, ମଣ୍ଡିକେ କିଏ ଚଲୁଛି? ମିଲର୍ସ ଚଲଉଛେ ନା ସୋସାଇଟି ଚଲଉଛେ ନା ଆରଏମସି ଚଲୁଛେ? ସରକାର ଠାରୁ ଆରଏମସି ପଇସା ନଉଛେ, ସୋସାଇଟି ପଇସା ନଉଛେ। ବାକି ଦୁଃଖର କଥା, ଦୀର୍ଘ 70 75 ବର୍ଷ ପରେ 3 ଦିନ ମଣ୍ଡି ଠପ୍ ହେଇଛେ। ମିଲର୍ସ ଆଉ ସରକାର ମିଲି ଭଗତରେ 3 ଦିନ ଏଇ ମଣ୍ଡିକେ ଠପ୍ କରିଦେଇଛନ୍। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ମିଲର୍ସ ପାଖେ, ସରକାର ପାଖେ ମିଲର୍ସ କିଏ? କେବେ ବି 3 ଦିନ ଷ୍ଟ୍ରାଇକ୍ ନେଇଥି। ସେମାନେ ଜାଣି ବୁଝିକରି ଧାନ ନେଇ ଘିନବାର ବାହାନାରେ 3 ଦିନ କରିଦେଇଛନ୍। ଆଉ ଲେସ୍ ହେଇଯିବ ଟୋକନ ମାନେ, ଆପଣମାନେ ଜାଣୁଛନ୍। ଲେସ୍ ଟୋକନ ମାନଙ୍କୁ ଆମେ ପ୍ୟାକ୍ସ ବାଲାକୁ ଅନୁରୋଧ କରୁଛୁ, ସେଟା ପରଚେଜ କରି କରି ଲେସ୍ ଟୋକନକେ ପହଲା ଉଠାଉନ୍। ଆଉ କିଛି ମିଲର୍ସ ଗାଡ଼ି ନେଇ ପଠାବାର।
ଧର୍ମଗଡ଼ ବ୍ଲକର ପ୍ରତ୍ୟେକ ମଣ୍ଡି ଆମେ ପରିଦର୍ଶନ କରୁଛୁଁ। ଖରିଫ ଋତୁରେ ଯେ ସାର ଠାରୁ ଆରମ୍ଭ କରି ଧାନ ବିକ୍ରି ପତେ ଚାଷୀ ହଇରାଣ ହରକତ ହଉଛେ। ମାନେ ଏନ୍ତା ଟୋକନ, ଯାର ଟୋକନ କି ଗତ ରବିରେ 60 କୁଇଣ୍ଟାଲ ଆସିଛେ ବୋଲେ ଏଥର 25 କୁଇଣ୍ଟାଲ ଆସିଛେ। ତ ଦୁଃଖର ପରିତାପ। ଆର୍ ଇନ ଯେନ୍ ସମସ୍ୟା ଆମେ ଦେଖୁଛୁଁ, ଆଜି ହଜାର ହଜାର ବସ୍ତା ପ୍ରତ୍ୟେକ ମଣ୍ଡିରେ ପଡ଼ିଛେ। ଆପଣ ମାନଙ୍କର ମାଧ୍ୟମରେ ଆମେ ବି ଦେଖବାକେ ପାଉଛୁଁ ଯେ ଆପଣ ବରଗଡ଼ ଠାରୁ ଆରମ୍ଭ କରିକି ସମ୍ବଲପୁର, କଳାହାଣ୍ଡି, ଆମର ଏଇଟା ହଉଛେ ପୁରା ଭାରତବର୍ଷରେ ଆମର ଏଇଟା ହଉଛେ ଗୋଟେ ଭାତ ହାଣ୍ଡି। ତ ଇନର ଚାଷୀମାନେ ଆମେ ଯେନ୍ ଏବେ ଜାନୁଆରୀ 10 ଆସିଲାନ, ଏବେ ରବି ଋତୁ ଚାଷ କରବାର୍ ଲାଗି ଆମେ ଚାଷୀମାନେ ପଇସା ହାତେ ନେଇନ, ପୁଷ୍ପୁନି ସରିଗଲା। ଏବେ କଳାହାଣ୍ଡି ଉତ୍ସବ କରବାର୍ ଲାଗି ପ୍ରଶାସନ ହେବାଟେ ଡିମଡିମି ପିଟୁଛେ। ହାତେ ପଇସା ଥିଲେ ତ କଳାହାଣ୍ଡି ଉତ୍ସବ କର୍ମୁ, ହାତେ ଚେରନା ନେଇନା ବୋଲିକରି ଆମେ ସବୁ ଚାଷୀ ହଇରାଣ ହଉଛୁ। ଆଜ୍ଞା, ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକେ ଚେତାବନୀ ଦେବାକେ ଚାହୁଁଛୁ, ଯଦି 2-4 ଦିନ ଭିତରେ ଆମର ଚାଷୀମାନଙ୍କର ଧାନ ଯଦି ତୁରନ୍ତ ନେଇ ଉଠାବେ ବେଲେ ଆମର ବିଜୁ ଜନତା ତରଫରୁ ରାସ୍ତା ରୋକ ହେବା।
ମୋର୍ ନାଁ ହଉଛେ ତୁଲସିଂ ନାୟକ, ଧରପୁର। ଆଜ୍ଞା, ଆମେ ହଉଛୁ ଚାଷୀ। ଧାନ ମଣ୍ଡିକେ ଆନିକରି ଚାଷୀମାନେ ଡିସେମ୍ବର 10 ତାରିଖର 8 ତାରିଖର ଧାନ ନେଇ ଯିବାର୍ ତା ମଣ୍ଡିରେ ପଡ଼ିଛେ। ସେ ଧାନ ଆଜ୍ଞା ଏବେ ସେ ଏବର 8, 9, 10, 1, 2, 3 କେବକେ ଯିବା ଯେ ହେଟା ଆମେ ଜାଣି ନି ପାରବାର୍। ଧାନ ଯିବା ନି ଯିବା ବୋଲିକରି ବି ମାନେ ଆମେ ଭରସା ନି କରିପାରବାର୍। ବାକି ବର୍ଷେ ଆଜ୍ଞା ଏତ୍କି ଦିନ ଧାନ ଜି ସାରିଥିସି ନା ଅଧା ଭାଗ। ଏସେ ତ କିଛି ନି ହେଲା, ଚାଷୀ ବେଲେ କେନ୍ତା କରବା? ସେଥିର୍ନୁ ଆଜ୍ଞା ଧାନ କଟିଂ ହଉଛେ, 6 କେଜି 5 କେଜି ଧାନ କୁଇଣ୍ଟାଲ ପିଛା କଟିଂ କରୁଛନ୍। ତାରୁ ଆଜ୍ଞା 10 10 ଟଙ୍କା ନଉଛନ୍ କୁଇଣ୍ଟାଲ ପିଛା ଲେବର ବାଲେ। ଯେ ଚାଷୀ କେନ୍ତା କରବା? ଚାଷୀ ସବୁବେଲେ ଏନ୍ତା ଥିବା ନା କି ଭଲ୍ ହେ କି ଏଇଟା ଖରାପ ହେ? ଏବେ ଦୁଇ ଇଞ୍ଜିନ, ଡବଲ ଇଞ୍ଜିନ ବୋଲିଥିଲା ସରକାର। ଡବଲ ଇଞ୍ଜିନ ସରକାର କାଇଁଟା? ସେ ମୋହନ ମାଝୀ ବୋଲସି ଯେ ମୁଇଁ ଡବଲ ଇଞ୍ଜିନ ଧରିଛେଁ ବୋଲସି। ଗାଡ଼ି ନା ଡବଲ ଇଞ୍ଜିନ ଏବେ ଲାଗିଛେ ବୋଲନୁ, ଟ୍ରାକ୍ଟର ନ ମଧ୍ୟ ଡବଲ ଇଞ୍ଜିନ ବୋଲସ ଯେ ଆଗ ବାଟ ଚକା ଘିଚଛି। ଇ ମୋହନ ମାଝୀ ଆଗ ବାଟ ଚକା କାହିଁକି ଘିଚି ନି ପାରବାର? ଆରେ ଚାଷୀ କେତେ ହଇରାଣ କରୁଛେ। ଆମେ ଦେଖନୁ ମାସ ମାସ ଧରି ଧାନ ଘରର ଆମେ କାଟି କରି ଆଜ୍ଞା ଖଲା ନା ନି ଶୋଇଲାର, ମାସ ମାସ ମଣ୍ଡି ନାସିକରି ମାସ ମାସ ଧରି ଶୋଉଛୁ ବେଲେ ଚାଷୀ ହଇରାଣ ସେ ହେମୁ କି? ଏବେ ଦୁଃଖ ସୁଖ ଆମେ କେତେ କଥା କରିଛୁ, ସୁନାରେ ବଲାରେ ବନ୍ଧା କରି କରି ଆଜ୍ଞା ଋଣ କରି କରି ଖତକେ ଆନିଛୁ ଯେ ଗୋଟେ ପକେଟ ଖତ 31 ଟଙ୍କା ଦିଆ ହଉଛେ। ସେଥିରେ କୁଇଣ୍ଟାଲ ଧାନ କେ 3100 ଟଙ୍କା ଦଉଛେ ବୋଲିକରି ସେ ମୋହନ ମାଝୀ ଆମେ ଗହକି ହଉଛତ। ସେମାନେ ଆମେ ବଡ଼ ଲୋକ ବୋଲଛୁ, ଚାଷୀ କେନ୍ତା କରି ହଇରାଣ ହେଇକି ମରିଯିବା ସିନା, ଚାଷୀ କେବେ ଉପକୃତ ନି ହେଇପାରେ।